ମୋ ନାଁ ଆଜ୍ଞା ନାରାୟଣ ଚନ୍ଦ୍ର ନାୟକ, ଆମେ ବ୍ୟାସନଗର ନିବାସୀ। କିନ୍ତୁ ଏ ଯେଉଁ ଭତ୍ତା ସରକାର କହିଥିଲେ 3000 3500 ଟଙ୍କା ଦେବା ପାଇଁ, ଆଜି ଆମେ ମାସେ ହେଲା କଲେକ୍ଟରଙ୍କ ମାଧ୍ୟମରେ, ବିଡ଼ିଓଙ୍କ ମାଧ୍ୟମରେ, ଓଡ଼ିଶା ଯାକ ଆମ ବିଭିନ୍ନ ସ୍ତରରେ ସରକାରଙ୍କୁ ଅନୁରୋଧ କରିଛୁ, ମେମୋରିଆଲ ଦେଇଛୁ ଯେ ଏଇ ଯେଉଁ ଆପଣ ଯେଉଁ ସରକାର ନିର୍ବାଚନ ସମୟରେ କହିଥିଲେ 3000 3500 ଭତ୍ତା ଦେବା ପାଇଁ, ଗରିବ ବୁଢ଼ାବୁଢ଼ୀ ବିକଳାଙ୍ଗ ଅସହାୟ ଲୋକଙ୍କୁ ଯେଉଁ ଭତ୍ତା ଦେବା ପାଇଁ ଆପଣ କହିଥିଲେ, ତାପରେ 3 ମାସ ଗଲା ପରେ ଆମେ କଲେକ୍ଟର ମାଧ୍ୟମରେ, ଜିଲ୍ଲାପାଳଙ୍କ ମାଧ୍ୟମରେ, ପୁଣି ବିଡ଼ିଓ ମାଧ୍ୟମରେ ଓଡ଼ିଶା ଯାକ ବିଭିନ୍ନ ସ୍ତରରେ ଆମେ ଆପଣଙ୍କୁ ମେମୋରିଆଲ ଦେଲୁ ଯେ ତୁରନ୍ତ ଏମାନଙ୍କ କଥା ବୁଝାଯାଉ ବୋଲିକି। ଯେହେତୁ ଆପଣ ଆଜି ପର୍ଯ୍ୟନ୍ତ ସେ କଥା ନ ଶୁଣିଲେ ନାହିଁ, ସେଥିପାଇଁ ଦେଖନ୍ତୁ ଏ ବିକଳାଙ୍ଗ ଭାଇମାନଙ୍କୁ ଆଉ ବୁଢ଼ା ବୁଢ଼ୀଙ୍କୁ ଅକ୍ଷମ ଲୋକମାନଙ୍କୁ ଆଜି ଆମେ ବିଧାନସଭା ସମୟରେ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ। ଯଦି ସରକାର ତୁମେ କହିଥିବା କଥା ନିର୍ବାଚନ ଇସ୍ତାହାରରେ ଏ ଯେଉଁ ଭିନ୍ନକ୍ଷମ ବୁଢ଼ା ବୁଢ଼ୀ ଅକ୍ଷମ କଳାକାର ଏମାନଙ୍କୁ ଯେଉଁ ଭତ୍ତା ବଢ଼ାଇବା ପାଇଁ କହିଥିଲେ, ଯଦି ଭତ୍ତା ନ ବଢ଼ାନ୍ତି ଆଜି ଆମେ ସେଥିପାଇଁ ପ୍ରତିବାଦ ସଭା କରୁଛୁ। ତାପରେ ଓଡ଼ିଶା ଚାରିଆଡ଼େ ଆମେ ବିଡ଼ିଓ ଅଫିସ, କଲେକ୍ଟର ଅଫିସ ଅଚଳ କରିବାକୁ ବାଧ୍ୟ ହେମୁ। ସରକାରଙ୍କୁ ଅନୁରୋଧ ପୁଣି ଥରେ ତୁରନ୍ତ ଏମାନଙ୍କ 3000 3500 ଟଙ୍କା ପ୍ରଦାନ କରନ୍ତୁ, ନହେଲେ ଭବିଷ୍ୟତରେ ଯେଉଁ ଆନ୍ଦୋଳନ ଓଡ଼ିଶାର ବୁଢ଼ା ବୁଢ଼ୀ ବିକଳାଙ୍ଗ ଆଉ ଅକ୍ଷମ ଲୋକମାନେ କରିବେ, ସେଥିପାଇଁ ସରକାର ଦାୟୀ ରହିବେ।
କହିବେ କି ସରକାର ଘୋଷଣା କରିଥିଲେ ନିର୍ବାଚନ ସମୟରେ ସରକାର ଆସିବା କ୍ଷଣି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବା ଯେଉଁ ଭିନ୍ନକ୍ଷମ ଭତ୍ତା ତୁରନ୍ତ ପ୍ରଦାନ କରିବେ। ସରକାର ଆସିବାର 6 ବର୍ଷ ବିତିଗଲାଣି, ତାହେଲେ ଏତେ ଲେଟ୍ କ'ଣ ପାଇଁ?
ଆମେ ସେଇ କଥା କହୁଛୁ, 3 ମାସ ପରେ ଆମେ ମାସେ ହେଲା ବ୍ଲକ ସ୍ତରରେ ଜିଲ୍ଲାପାଳଙ୍କ ସମ୍ମୁଖରେ ବିଭିନ୍ନ ଲୋକମାନଙ୍କୁ ନେଇକି ଏଇ ବୁଢ଼ା ବୁଢ଼ୀ ବିକଳାଙ୍ଗ ଅକ୍ଷମ ଲୋକମାନେ ଆମେ ସ୍ୱାକ୍ଷର ପତ୍ର ଦେଲୁ, ସରକାରକୁ ସଚେତନ କରେଇନୁ, ହେ ସରକାର ତୁମେ କହିଥିବା ନିର୍ବାଚନ ଇସ୍ତାହାର କାର୍ଯ୍ୟକାରୀ କର। ଯେହେତୁ ସରକାର କୁମ୍ଭୀର ନିଦ୍ରାରେ ଆଜି ପର୍ଯ୍ୟନ୍ତ ଶୋଇଛନ୍ତି, ସେଥିପାଇଁ ବାଧ୍ୟ ହୋଇ ଆଜି ଆମେ କଲୁ। ମୋର କହିବା କଥା ସରକାରଙ୍କୁ, ଆପଣ ଯଶୋଦା ଦେଲେ, ଚାଷୀକି ଦେଲେ, କିନ୍ତୁ ଏ ଯେଉଁ ବିକଳାଙ୍ଗ ବୁଢ଼ା ବୁଢ଼ୀ ଏ ଯେଉଁ ଅକ୍ଷମ କଳାକାର ଏମାନଙ୍କୁ କାହିଁକି ଦେଉନାହାନ୍ତି? ନବୀନ ପଟ୍ଟନାୟକ ସରକାର ଯେଉଁ ଭତ୍ତା ଦେଇଛି ଦିନରେ 33 ଟଙ୍କା ପଡ଼ୁଛି, ଦିନ ଚାଉଳ ମାସକୁ ଜଣେ 5 କିଲୋ ପାଇବ। ଇଏ ସମାଜରେ ଏଇ ବୁଢ଼ା ବୁଢ଼ୀ ବିକଳାଙ୍ଗ ଅକ୍ଷମ ଲୋକମାନେ ବଞ୍ଚିକି କିଭଳି ରହିବେ, ସରକାର ବିଚାର କରିବା ଦରକାର। ପ୍ରଥମେ ଆଗେ ଏଇ ଯେଉଁ କହିଥିବା ଭତ୍ତା ବୃଦ୍ଧି 3000 3500 ସରକାରଙ୍କ କରିବାର ପ୍ରଥମ କର୍ତ୍ତବ୍ୟ। ଯେହେତୁ ଦିନକୁ ଜଣେ 33 ଟଙ୍କା ପାଉଛି ଭତ୍ତା, ମାସରେ 5 କିଲୋ ଚାଉଳ, ସେ କେଉଁ ଅବସ୍ଥାରେ ଅଛି ସରକାର ପ୍ରଥମେ ସେ ଚିନ୍ତା କରିବା ଦରକାର। ଆମେ ମନା କରୁନୁ ଯଶୋଦା ଦିଅ ବୋଲି, ଯଶୋଦା ଦେବା ସଙ୍ଗେ ସଙ୍ଗେ ଯେଉଁମାନେ ବେଶୀ ଦୁଃଖରେ ଅଛନ୍ତି, ବିପଦରେ ଅଛନ୍ତି, ସରକାର ପ୍ରଥମେ ସେମାନଙ୍କ କଥା ଶୁଣିବା କଥା।